ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଆସନ୍ତୁ ଦେଖିଦେବା, ଯଦି ଆପଣ ନୋ କଣ୍ଟାକ୍ଟରେ ଅଛନ୍ତି ତ ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି କ'ଣ ରହିଛି। ଓ ଓକେ, ବାବରେ, Thank you, thank you, thank you so much. ମୋ ଦର୍ଶକ ବନ୍ଧୁଙ୍କର ନାଇସ୍। ଦର୍ଶକ ବନ୍ଧୁ, ଯେଉଁମାନେ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛନ୍ତି, ତାଙ୍କ କରେଣ୍ଟ ଏନର୍ଜି ଏତେ ଗୁଡ଼ା ନେବାନି, ବହୁତ ୱିଥ୍ the Moon. ଓ ତ ଆସିଯାଇଛି ଆପଣଙ୍କର। Oh my God, bottom of deck, Seven of Swords. Okay dear, listen. ତ ଆପଣଙ୍କର କରେଣ୍ଟ ଏନର୍ଜି, ଓକେ, ବହୁତ ସାରା ତ ନୋ କଣ୍ଟାକ୍ଟ ଦେଖାଯାଉଛି। ଏଠି କାର୍ଡ଼ ଆସି ସାରିଲାଣି। ବହୁତ ହି ଡିଷ୍ଟର୍ବ ଏନର୍ଜି ଆପଣ ଦୁହିଁଙ୍କ ଭିତରେ, କାରଣ ଦୁହେଁ କେହି କାହାଠୁ କମ୍ ନୁହନ୍ତି। ଏଠି କାର୍ଡ଼ କହୁଛି ମାନେ ଦୁଇ ଜଣ ଏମିତି ପାୱାର, କେହି 19-20ରେ, 19-20 ବି ନାହିଁ। ଯଦି 20ରେ ରହିଲେ ଆପଣ ବି 20ରେ ରହୁଛନ୍ତି। ମୋ କହିବା ଅର୍ଥ ପୁରା ତାଗଡ଼ା ବାଲା ଆପଣଙ୍କର କନେକ୍ସନ୍, ସେ ଲଜିକାଲ। ଓକେ, ପୁଷ୍ପା ଡାଇଲଗ୍ ଆସୁଛି, ଝୁକେଗା ନାହିଁ, ଡେସ୍ ଡେସ୍ ଡେସ୍। ଓକେ ଡିଅର୍, ତ ଏଇ ଟାଇପ୍ର ଆପଣ କାହା ଆଗରେ ମୁଣ୍ଡ ନଇବେ ନାହିଁ, କାରଣ ଆପଣ ତ ସିଏ ବି ସେଇ ଟାଇପ୍ର। ତ ଏଠି ଇଗୋ ଦୁଇ ଜଣଙ୍କ ଭିତରେ ହାଇ ଲେବୁଲ୍ର ରହୁଛି। କେହି କାହା ଆଗରେ ମୁଣ୍ଡ ନଇବାକୁ ବିଲକୁଲ ପସନ୍ଦ କରୁନାହାନ୍ତି। ତଥାପି ଦୁହିଁଙ୍କ ଭିତରେ ଅତୁଟ ସ୍ନେହ, ପ୍ରେମ, ଭଲ ପାଇବା ଏଠି କାର୍ଡ଼ କହୁଛି। କାହିଁକି ନା ଦୁହେଁ ଦୁହିଁଙ୍କୁ ପାଇଁ ଯେତେବେଳେ ଭଲ ପାଇବା ଆସୁଛି, ତ ଯେମିତିକା ସବୁ ସ୍ୱପ୍ନ ଆପଣଙ୍କର ପୂରଣ ହେଇଯାଇଛି। ଯେତେବେଳେ ଭଲ ପାଇବା ଫେଜ୍ ଚାଲୁଛି ଆପଣ ଦୁହିଁଙ୍କ ଭିତରେ, ତ ତାଙ୍କର କରେଣ୍ଟ ଏନର୍ଜିରେ ଆସୁଛି କି ସେ ବର୍ତ୍ତମାନ ବ୍ରେକ୍ରେ ଅଛନ୍ତି ଆଉ କରେଣ୍ଟ ଏନର୍ଜିରେ ଶୋ କରୁଛି ସଡ଼ନ୍ ତାଙ୍କ ସହିତ କିଛି ଗୋଟେ ଏମିତି ସିଚୁଏସନ୍ ଘଟିଛି ଯେଉଁଟାକି ତାଙ୍କ ଲାଇଫକୁ ବଦଳେଇକି ରଖିଦେଇଛି। ହଁ, କାହିଁକି ନା ବଦଳେଇଛି ଏଥିପାଇଁ ସଡ଼ନ୍ ଆସିଛି, କାରଣ ତା ପୂର୍ବରୁ ସେ ବହୁତ କାମ କରି ତାଙ୍କର କିଛି ଗୋଟେ ୱିଶ୍ ଥିଲା, ବଡ଼ ଇଚ୍ଛା ଥିଲା, ତାପରେ ସେ ପୂର୍ବରୁ ବହୁତ କାମ କରିଥିଲେ। କାମ କରି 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 ଫାଇନାଲି ତାକୁ ଛାଡ଼ି ଦେଇଥିଲେ। ଓକେ, ତ ହଠାତ୍ କ'ଣ ହେଇଛି ନା ତାଙ୍କ ପାଖକୁ, ତାଙ୍କ ସାମ୍ନାକୁ ଆସିଛି, ତାଙ୍କର ସେ ଇଚ୍ଛା ପୂରଣ ହେଇଛି ଆଉ ସେ ବହୁତ ଖୁସି ଅଛନ୍ତି। କିନ୍ତୁ ଖୁସି ଭିତରେ ସେ କେଉଁଠି ନା କେଉଁଠି ଖୁସି ନାହାନ୍ତି। ମୋ କହିବା ଅର୍ଥ, ତାଙ୍କର ସେ ଇଚ୍ଛା ପୂରଣ ହେଇଛି, ଖୁସି ଅଛନ୍ତି, କିନ୍ତୁ ସେ ଖୁସିଟା ତାଙ୍କୁ ଯେତେବେଳେ ପାଇନଥିଲେ, ଯେତିକି ଖୁସି ସେ ମାନେ ପାଇସାରିଲା ପରେ ଖୁସି ହେବେ ବୋଲି ଭାବୁଥିଲେ, ପାଇସାରିଲା ପରେ ସେତିକି ଖୁସି ଆଉ ହେଇପାରୁନାହାନ୍ତି। କାହିଁକି? ବର୍ତ୍ତମାନ ସିଏ ତାଙ୍କ ଅନ୍ତରାତ୍ମା ତାଙ୍କୁ ବାର ବାର ବାଧା ଦେଉଛି, ତାଙ୍କ ବିବେକ ତାଙ୍କୁ ବାଧା ଦେଉଛି ନା ସେ ଆପଣଙ୍କ ସହିତ ଯାହା କରିଛନ୍ତି ତାହା ଠିକ୍ ନୁହେଁ। ଆପଣଙ୍କ ସହିତ ଯଦି ତାଙ୍କର ସେଇ ଆପଣଙ୍କ ସହିତ ଲଢ଼େଇ କରିଥିଲେ ବା ଆପଣ ସେ ଇଚ୍ଛା ପୂରଣ କରିବା ପାଇଁ ଆପଣଙ୍କୁ ଅଣ କରୁଥିଲେ, ଆପଣଙ୍କୁ ଇଗ୍ନୋର କରୁଥିଲେ, ଆପଣଙ୍କୁ ଟାଇମ୍ ଦେଉନଥିଲେ, ସେ ଇଚ୍ଛା ପଛରେ ଏମିତି ପଡ଼ିଥିଲେ ଯେ ଆପଣ ତାଙ୍କ ଲାଇଫରେ ଥାଆନ୍ତୁ କି ନଥାନ୍ତୁ ତାଙ୍କୁ କିଛି ଫରକ ପଡ଼ୁନଥିଲା। ବର୍ତ୍ତମାନ କରେଣ୍ଟ ଏନର୍ଜିରେ ତାଙ୍କର ଅନ୍ତରାତ୍ମା ତାଙ୍କୁ ବାର ବାର ଧକ୍କା ଦେଉଛି କି ସେ ଯାହା ବି କରିଥିଲେ ତାଙ୍କ ଜୀବନର ବହୁତ ବଡ଼ ଭୁଲ ଥିଲା ସେଇଟା।
ଓକେ, ସେ ଦୁନିଆ ଆଗରେ ହସୁଛନ୍ତି, କିନ୍ତୁ ସଞ୍ଜ ନଇଁଲା ପରେ ତାଙ୍କ ଆଖିରୁ ଲୁହ ଧାର। ଓକେ, କେଉଁଠି ନା କେଉଁଠି ତାଙ୍କ ଲୁହ, ଆଖି ଲୁହ ତାଙ୍କୁ ଦେଖିକି ହସୁଛି। ଓକେ ଡିଅର୍, କାହିଁକି ହସୁଛି ନା ଦେଖ, ତାଙ୍କ ଆଖି ଲୁହ ଆଖିରୁ ଝରୁଛି, ଫିର ତାଙ୍କ ମୁହଁ କାହିଁକି ହସୁଛି କି କ'ଣ କରିଥିଲ ତମେ କାନ୍ଦୁଛ ନା ତମେ ଅନ୍ୟକୁ ଏଇ ଲୁହ ଆଉ କାହା ଆଖିରେ ଦେଇଥିଲ। ଓକେ, କିଛି ଦିନ ପୂର୍ବରୁ ତାର ଲଭ୍ ଅଫର୍କୁ ରିଜେକ୍ଟ କରିଥିଲ। କିଛି ଦିନ ପୂର୍ବରୁ ଖଣ୍ଡାଧାର ଭଳି କଥା କହିକି ବାର ବାର ତାକୁ ଆଘାତ ଦେଉଥିଲ ଆଉ ତାକୁ ଧୋକା ଦେଇଥିଲ, ଧୋକା କରିକି ଅଧା ରାସ୍ତାରେ ଛାଡ଼ି ଦେଇଥିଲ। ଈଶ୍ୱରଙ୍କୁ ମାଗି ମାଗି ପାଇଥିଲା, ତମେ ତାକୁ ତା ଇଚ୍ଛାକୁ ପାଦରେ ଆଡ଼େଇ ଦେଇକି ନିଜ ଦୁନିଆରେ ଆଗକୁ ବଢ଼ିବାକୁ ଚେଷ୍ଟା କଲ। ଏବେ ସେ ଖୁସି ବି ଖୁସି ବୋଲି ଲାଗୁ ନାହିଁ। ଏଇଠି ଆପଣଙ୍କର ପାର୍ଟନର ସ୍ୱାସ୍ଥ୍ୟଗତ ସମସ୍ୟା ଦେଇକି ଗତି କରୁଛନ୍ତି। ହଠାତ୍ ତାଙ୍କ ଶରୀରରେ କିଛି ସମସ୍ୟା ଦେଖାଦେଇଛି, ସେଥିପାଇଁ ବି ସେ ବହୁତ ଯନ୍ତ୍ରଣାରେ ଅଛନ୍ତି। ଓକେ, ତା ସହିତ ପାରିବାରିକ ବିଶୃଙ୍ଖଳା କିଛି ଉଠିଛି, ତ ଯାହାକୁ ନେଇକିନା ତାଙ୍କୁ ବାର ବାର ତାଙ୍କ ଅନ୍ତରାତ୍ମାରେ ବର୍ତ୍ତମାନ ପ୍ରତି କ୍ଷେତ୍ର ପାଖରେ ନେଇକି ଛିଡ଼ା କରିଦେଉଛି। କହୁଛନ୍ତି, ମୁଁ ଯେଉଁ ଅନ୍ୟାୟ କରିଥିଲି ତାର ଫଳ ବର୍ତ୍ତମାନ ମୁଁ ପାଉଛି। ମୁଁ କିଛି ଦିନ ପୂର୍ବ କାହାର ଅଫର୍କୁ ରିଜେକ୍ଟ ଦେଖା କରୁଥିଲି, ବର୍ତ୍ତମାନ ମୁଁ ଅଣଦେଖା ହେଉଛି ସମାଜ ଆଗରେ, ସମାଜ ମୋତେ ଅଣଦେଖା କରୁଛି। ମୁଁ ଯାହା କହୁଛି ନେଗେଟିଭ୍ ୱେରେ ତାକୁ। ଓକେ, ତ ଦୁନିଆ ବା ପରିବାରରେ ତାଙ୍କର ସମସ୍ତେ ତାଙ୍କୁ ଭୁଲ ବୁଝୁଛନ୍ତି। ଓକେ, କାହିଁକି ନା ତାଙ୍କର ସେଇ ଯେଉଁ ଆଟିଚ୍ୟୁଡ଼ଟା ଯେ କି ଷ୍ଟ୍ରେଟ୍ ଫରୱାର୍ଡ଼ ନେଚର୍, ତ ସାମ୍ନାବାଲାକୁ କେତେ ବାଧୁଛି, କେତେ ଯନ୍ତ୍ରଣା ହେଉଛି, ସେ କଥା ସେ ନ ଭାବିକି ଯାହା ମନକୁ ଆସିବ ତାହା କହିଦେବେ। ତ କେଉଁଠି ନା କେଉଁଠି ସେଇଟା ବର୍ତ୍ତମାନ ତାଙ୍କ ଜୀବନରେ ବହୁତ ବଡ଼ କାଳ ହେଇଯାଇଛି। ଓକେ, ତ ଗୋଲ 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 ସେ ସେଇ ଚକ୍ରବ୍ୟୁହରେ ବୁଲୁଛନ୍ତି ବର୍ତ୍ତମାନ। ଆପଣଙ୍କର ଟିକେ ହିଲିଂ ଚାହୁଁଛନ୍ତି, କିନ୍ତୁ ହିଲିଂ ବା ଯେଉଁ ଆରାମ ଟିକେ ପାଇଥାନ୍ତେ, ଯେମିତିକା ଗୋଟେ ପିଲା ଖେଳି ଖେଳି ବୁଲି ବୁଲି ଥକି ପଡ଼ିଲେ ଆସିକି କୋଳରେ ମୁଣ୍ଡ ଦେଇକିନା ଆରାମ ପାଇଥାଏ। ତ ଆପଣଙ୍କ ପାର୍ଟନର ବର୍ତ୍ତମାନ ମିସ୍ କରୁଛନ୍ତି କରେଣ୍ଟ ଏନର୍ଜିରେ କି ସେ ଯାହା ପାଖରୁ ସେଇ ଆରାମଟେ କଥାରେ ଶୁଣିକିନା ତାଙ୍କର ମନର ସବୁ ଦୁଃଖ କଷ୍ଟ ଦୂରେଇ ଯାଇଥାନ୍ତା, ବର୍ତ୍ତମାନ ତାଙ୍କୁ ସେ ବ୍ଲକ୍ କରିଦେଇଛନ୍ତି। ତାଙ୍କୁ ଅଣଦେଖା କରିକି ନିଜେ ନିଜ ଲାଇଫରୁ ତାଙ୍କୁ ଦୂରେଇ ଦେଇକିନା ଆଜି ତଡ଼ପୁଛନ୍ତି। ଆପଣଙ୍କ ପାର୍ଟନରଙ୍କର ଆଖି ଲୁହ ବର୍ତ୍ତମାନ ତାଙ୍କୁ, ତାଙ୍କରି ଆଖି ଲୁହ ତାଙ୍କ ଉପରେ ହସୁଛି। ଓକେ ଡିଅର୍, ତ ଏଇ ଥିଲା ଆପଣଙ୍କ ପାର୍ଟନରଙ୍କର କରେଣ୍ଟ ଏନର୍ଜି। କେମିତି ଲାଗିଲା ଆପଣଙ୍କୁ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ। Do like, share and subscribe for more videos. Thank you so much.